ପରିଚୟ ଖୋଜୁଛି ପୁରୀ ଖଜା। ଆଜି ଯାଏ ମିଳିନି ଜିଆଇ ଟ୍ୟାଗ। ଯିଏ ଥରେ ଖାଇଛି ଆଉ ଥରେ ନିଶ୍ଚୟ ନେବ। ପୁରୀର ପ୍ରସିଦ୍ଧ ମହାପ୍ରଭୁଙ୍କ ପ୍ରିୟ ଖଜା। ଏହାର ତିଆରି ଶୈଳୀ ସ୍ୱତନ୍ତ୍ର। ଖଜା ପୁରୀର ଆଉ ଏକ ପରିଚୟ। ପୁରୀରେ ଭିନ୍ନ ଭିନ୍ନ ରକମର ଖଜା ମିଳେ। ମିଠା ଖଜା, ମସଲା ଖଜା, ଲୁଣି ଖଜା, ଘିଅ ଖଜା ଆଦି ବିଭିନ୍ନ ପ୍ରକାର ଖଜା। ମୂଲ୍ୟ କିଲୋ ପ୍ରତି 100ରୁ 600 ଟଙ୍କା ପର୍ଯ୍ୟନ୍ତ। ଶତାଧିକ ବ୍ୟବସାୟୀ ଏହା ଉପରେ ନିର୍ଭର କରନ୍ତି। ହେଲେ ଏଯାଏଁ ହୋଇନି ଖଜା କ୍ଲଷ୍ଟର। ସରକାରୀ ସ୍ତରରେ ଖଜାର ପରିଚୟ ଆଜି ବି ଅନ୍ଧାରରେ। ଏହି ନିଆରା ମିଠାକୁ ନା ମିଳିଛି ସରକାରୀ ପ୍ରୋତ୍ସାହନ ନା ଜିଆଇ ମାନ୍ୟତା। ବର୍ଷ ବର୍ଷ ଧରି ଏଥିପାଇଁ ଦାବି ହୋଇଥିଲେ ବି ଫଳ ଶୂନ।
ଜଗନ୍ନାଥ ସାଙ୍ଗରେ, ଜଗନ୍ନାଥ ମନ୍ଦିର ସାଙ୍ଗରେ, ପୁରୀ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ଖଜା। ଖଜାର ଯେଉଁ ମାନଟା ରହିବା କଥା, ଆଜିକାଲି ବହୁତ ଜାଗାରେ ଖଜା ବାହାରେ ହେଇଗଲାଣି, ସେ ମାନ ରହୁନାହିଁ। ସେତେବେଳେ ଖଜା ପଟି ଥିଲା, ଗୋଟେ ଜାଗା ଥିଲା ଏବଂ ମନ୍ଦିର ଭିତରେ ହେଉଥିଲା, ଆଉ ଖଜା ପଟିରେ ଏଇ ଯୋଡ଼ିଏ ଜାଗା ଥିଲା ଖଜା ମିଳୁଛି। ଯିଏ ଏକୁ ଖଜା କରୁଛି ତାର ଗୋଟେ ଲାଇସେନ୍ସ ରହିବା ଦରକାର, ତାର ଗୋଟେ କ୍ୱାଲିଟି ଯାଞ୍ଚ କମିଟି ରହିବା ଦରକାର, ଯାହାଦ୍ୱାରା ପୁରୀର ଖଜା ସବୁ ଜାଗାରେ ଗୋଟିଏ ଟାଇପ୍ର ରହିବ, ଭଲ ରହିବ।
ଖଜାକୁ ସାରା ବିଶ୍ୱବାସୀ ଜାଣନ୍ତି ଯେ ଏବଂ ଭାବନ୍ତି ବି ଯେ ଜଗନ୍ନାଥଙ୍କର ଏଇଟା ମେନ୍ ଭୋଗ ବୋଲି। ଆଗେ କ'ଣ ନା ଖଜା ଗୋଟେ ସ୍ମୁଥ୍ ଥିଲା, ତାକୁ ଖାଇଲେ ଆପଣଙ୍କର ଗୋଟେ ସୁଆଦ ତାର ଗୋଟେ ଥିଲା। ବର୍ତ୍ତମାନ ଯେଉଁ ଖଜା ତା ସେଗୁଡ଼ା ସବୁ ପଥର ସହିତ ସମାନ ହେଇଗଲାଣି। ରେଟ୍ ତ ବଢ଼ୁଛି ସବୁ ଜିନିଷରେ, ଏଇଟାରେ ବି ରେଟ୍ ବଢ଼ାନ୍ତୁ, କିନ୍ତୁ କ୍ୱାଲିଟି ମେଣ୍ଟେନ୍ କରିବା ଦରକାର।
ପୁରୀ ଜିଲ୍ଲା ଶିଳ୍ପକେନ୍ଦ୍ର ପକ୍ଷରୁ ଖଜାକୁ କ୍ଷୁଦ୍ର ଶିଳ୍ପ ଘୋଷଣା କରାଯାଇଥିଲେ ସୁଦ୍ଧା ରୁଗ୍ଣ ଅବସ୍ଥାରେ ରହିଛି ଖଜା ଶିଳ୍ପ। ଖଜା ଉଦ୍ୟୋଗୀମାନଙ୍କୁ ନେଇ ଏକ ଶିଳ୍ପପୁଞ୍ଜ ଗଠନ ଓ ପଞ୍ଜୀକରଣ ପରେ ଏହି ଶିଳ୍ପକୁ ସରକାରୀ ସହାୟତା ମିଳିବ। ତେବେ ବର୍ତ୍ତମାନ ଖଜାର ମାନ ରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ମାନ ବଢ଼ିଲେ ଏହାର ଚାହିଦା ଆହୁରି ବଢ଼ିବା ସହ ସ୍ୱତନ୍ତ୍ରତା ବଜାୟ ରହିବ ବୋଲି ସେବାୟତ ବ୍ୟବସାୟୀ କହିଛନ୍ତି।
ଜଗନ୍ନାଥଙ୍କୁ କିଏ ପରିଚିତ କରେଇଛି ସାରା ଭାରତବର୍ଷରେ ନୁହେଁ ବିଦେଶରେ, ତାହେଲେ ସେ ହେଉଛି ସେ ଖଜା। ଶ୍ରୀମନ୍ଦିର ପ୍ରଶାସନ ଯେତେବେଳେ ନିଷ୍ପତ୍ତି କଲା ଯେ ଖଜା ସବୁ ଭଲ ଘିଅରେ ତିଆରି ହେବ, ସେତେବେଳେ ଖଜାର ଦର ଘିଅ ଦର ଅନୁଯାୟୀ ବଢ଼ିଗଲା। ତେଣୁ ବାହାରେ ଖଜା ଶସ୍ତା ହେଲା। ଓଡ଼ିଶୀ ସଙ୍ଗୀତ ହିନ୍ଦୁସ୍ତାନୀ ଭିତରେ ପଶିକିରି ଓଡ଼ିଶୀ ତାର ଶାସ୍ତ୍ରୀୟତା ଖୋଜୁଛି। ଦିନ ଆସିବ ଏ ଖଜା ମଧ୍ୟ ସେମିତି ଆମ ଜଗନ୍ନାଥଙ୍କ ବୋଲି ଶାସ୍ତ୍ରୀୟତା ଖୋଜିବାକୁ, ପ୍ରମାଣ ଦେବାକୁ ଆବଶ୍ୟକତା ପଡ଼ିବ।
ଜଗନ୍ନାଥ ସଂସ୍କୃତି ଆମର ପୁରୁଣା, ଖଜା ବି ସେମିତି ଆମର ବହୁତ ପୁରୁଣା। କିନ୍ତୁ ଖଜା ପଟି କେବଳ ଖଜା ମାନେ ସିଂହଦ୍ୱାର ଥିଲା 5ଟା ଦୋକାନ, କେବଳ ଖଜା ଯାହାର ଦରକାର ହୁଏ ଖଜା ନେବାକୁ ସେଠିକି ଆସୁଥିଲେ। ଏଇନେ 500 ଖଜା ଦୋକାନ ହେଲାଣି, କିନ୍ତୁ ସେ ଖଜାର ମାନ୍ୟ ନାହିଁ, ଟେଷ୍ଟ ନାହିଁ, ସ୍ୱାଦ ନାହିଁ, କିଛି ନାହିଁ। ଖଜାର ମାନ୍ୟ ଟେଷ୍ଟ ହେବା ଦରକାର, ଫୁଡ୍ ଟେଷ୍ଟ ହେବା ଦରକାର।
ବାହାରେ ଯେଉଁ ଖଜାପଟି ଥିଲା ତାହା ଲୋପ ପାଇଯାଇଛି, ସରକାର ଗଭର୍ଣ୍ଣମେଣ୍ଟ ତରଫରୁ ଭାଙ୍ଗି ଦିଆଯାଇଛି। ତେଣୁ ଯଦି ଭାଙ୍ଗି ଦିଆଯାଇଛି, ଆମ ମତରେ ତାକୁ ପୁନରୁଦ୍ଧାର କରିକି କୌଣସି ନା କୌଣସି ଜାଗାରେ ଯଦି ଆମର ଯେଉଁମାନେ ବାହାରେ ବ୍ୟବସାୟୀମାନେ, ଗରିବୀ ଭାଇମାନେ ତାକୁ ବେପାର ବାଣିଜ୍ୟ କରିକି ବି ପେଟ ପାଳନ କରୁଛନ୍ତି, ତେଣୁ ସେଇ ହିସାବରେ ସେ ଖଜା ପଟିକି ପୁନରୁଦ୍ଧାର କରାଯାଉ।
ବ୍ୟକ୍ତିଗତ ସ୍ତରରେ ପ୍ରଚାର ପ୍ରସାର ହେଉଥିବା ଖଜା ଶିଳ୍ପକୁ ସରକାରୀ ସହାୟତା ଆବଶ୍ୟକ। ଜିଆଇ ଟ୍ୟାଗ୍ ମିଳିଲେ ସାରା ବିଶ୍ୱରେ ପୁରୀ ଖଜା ପହଞ୍ଚି ପାରିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।